ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 21/7/2023 ଶୁକ୍ରବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି କୌଣସି କାମରେ ନିଜକୁ ନିୟୋଜିତ କରି ଅନ୍ୟମାନଙ୍କର କୃପାଭାଜନ ହେବେ। ଶୁଭ ଗ୍ରହ ପ୍ରଭାବରୁ ଆଜି ଦିନଟି ଆର୍ଥିକ, ମାନସିକ ଓ ସାମାଜିକ ସ୍ଥିତି ଦୃଢ଼ ହେବ। ଯେକୌଣସି ପରିସ୍ଥିତି ଓ ପରିବେଶରୁ ନିଜକୁ ଚଳାଇ ନେଇପାରିଲେ ନିଶ୍ଚୟ କୃତକାର୍ଯ୍ୟ ହେବେ। ଉଚ୍ଚ ଅଧିକାରୀମାନେ ପ୍ରସନ୍ନ ରହିବା ଦ୍ୱାରା ଧନ ଲାଭ ହେବାର ସମ୍ଭାବନା ରହିଛି। ବୃଷ ରାଶି, ପ୍ରତିବେଶୀମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କେତେକ ଜରୁରୀ କାର୍ଯ୍ୟ ଠିକ୍ ସମୟରେ କରିପାରିବେ ନାହିଁ। ଚାକିରି କ୍ଷେତ୍ରରେ କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରିପାରନ୍ତି। ଆର୍ଥିକ ଅଭାବ ନଥିଲେ ମଧ୍ୟ ସନ୍ତାନଙ୍କ ପାଇଁ ଖର୍ଚ୍ଚ କରିବାକୁ ବିରତ ରହିବେ। ମାଲି ମୋକଦ୍ଦମା କ୍ଷେତ୍ରରେ ଆପୋଷ ସମାଧାନର ରାସ୍ତା ବାହାର କରିବେ। ମିଥୁନ ରାଶି, ମନରେ ଅଶାନ୍ତି ଓ ରାଗକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରି ମଧ୍ୟ ସଫଳ ହେବେ। କୌଣସି ଶୁଭ କର୍ମର ଆରମ୍ଭ କରିବାରେ ପରିବାର ବର୍ଗଙ୍କ ସହଯୋଗ ମିଳିବ। ସଭା ସମିତି ଓ ଆଲୋଚନା ଚକ୍ରରେ ଭାଗ ନେଇ ପ୍ରଶଂସିତ ହେବେ। ଶୁଭ ସମାଚାର ଶୁଣି ପରିବାରରେ ଖୁସିର ବାତାବରଣ ରହିବ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। କର୍କଟ ରାଶି, ବ୍ୟବସାୟରେ ଉଚିତ ପନ୍ଥା ଗ୍ରହଣ କରି ଲାଭବାନ ହେବେ। ମନ କଥା ମନରେ ରଖି ମିତ୍ରଙ୍କ ସହିତ ମିଶିଲେ ଭଲ ଲାଭ ହେବ। ଭଲ ଭାବରେ ଚିନ୍ତା କରି କାମ କଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପରିବାର ଭିତରେ ଜଗି ରଖି ନ ଚଳିଲେ ପାଖ ପଡ଼ୋଶୀଙ୍କ ଦ୍ୱାରା ମନ ବିଚଳିତ ହେବ। ଆମୋଦ ପ୍ରମୋଦ ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ସିଂହ ରାଶି, ସମସ୍ୟା ଭାରରେ ଅତିଷ୍ଠ ହୋଇ ମାନସିକ ଶାନ୍ତି ବ୍ୟାହତ ହେବ। କ୍ରୀଡ଼ା, କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ସୁନାମ ଅର୍ଜନ କରିବେ। ଉପରିସ୍ଥ କର୍ମଚାରୀ ସାହାଯ୍ୟ ସହଯୋଗ କରିବେ। ଛାତ୍ରଛାତ୍ରୀମାନଙ୍କର ସହପାଠୀଙ୍କ ସହ ବନ୍ଧୁତ୍ୱ ବୃଦ୍ଧି ପାଇବ। ଦକ୍ଷତା ପ୍ରଦର୍ଶନ କରି ନିଜର ମାନ୍ୟତାରେ ବୃଦ୍ଧି କରିବେ। କନ୍ୟା ରାଶି, ନିଜ ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଶତ୍ରୁତା କରୁଥିବା ବ୍ୟକ୍ତି ମନକୁ କଷ୍ଟ ଦେବା ଭଳି କଥା କହିବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ଆଶା କରୁଥିବାରୁ ମନ କଷ୍ଟ ସହିତ କଳହ ହେବାର ସମ୍ଭାବନା ରହିଛି। ଆଳସ୍ୟ ହେତୁ ବନ୍ଧୁ ମହଲରେ ପରିହାସର ପାତ୍ର ହେବେ। ବୁଦ୍ଧିଗତ କର୍ମରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିଲେ ଉନ୍ନତି ନିଶ୍ଚିତ ହେବ। ତୁଳା ରାଶି, ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ଠାରୁ ଦୂରତା ରକ୍ଷା କରି କାର୍ଯ୍ୟ କରିବେ। ଭୁଲ ବୁଝାମଣା ହେତୁ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଆୟ ବୃଦ୍ଧି ହେବା ଫଳରେ ଋଣ ମୁକ୍ତିର ରାସ୍ତା ପରିଷ୍କାର ହେବ। ଲୋକ ସମ୍ପର୍କ ଓ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ପ୍ରଶଂସା ପାଇ ମନ ପ୍ରଫୁଲ୍ଲ ରହିବ। ବୃଶ୍ଚିକ ରାଶି, କର୍ମକ୍ଷେତ୍ରରେ ଉପରିସ୍ଥଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ପାଇଲେ ମଧ୍ୟ ଖୁସି ହୋଇପାରିବେ ନାହିଁ। ପରିବହନ ଓ ଶିଳ୍ପରେ ପ୍ରତିବନ୍ଧକ ଦୂରେଇ ଯିବା ଲାଗି ପ୍ରଯତ୍ନ କରିବେ। ପରିବାରରେ ସମସ୍ୟା ଆସିବାର ସମ୍ଭାବନା ରହିଛି। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧରେ ଉନ୍ନତି ହେବାରୁ ଲାଭ ମିଳିବ। ଧନୁ ରାଶି, କୌଣସି ବନ୍ଧୁଙ୍କ କାର୍ଯ୍ୟକଳାପ ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ପ୍ରଭାବିତ କରିପାରେ। ଆର୍ଥିକ ଦୃଷ୍ଟିରୁ ସମସ୍ୟା ଲାଗି ରହିବ, କିନ୍ତୁ କାମ ଅଟକିବ ନାହିଁ। ଅଫିସରେ କାର୍ଯ୍ୟର ଚାପକୁ ହାଲୁକା କରିବେ। ମାନସିକ ଦୁଶ୍ଚିନ୍ତା ଓ ଶତ୍ରୁବାଧା ଦୂରେଇ ଯିବା ସହ ଆଶା ଆଶ୍ୱାସନା ଲାଭ କରିବେ। ବ୍ୟବସାୟରେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ହୋଇ ସମ୍ପାଦନ କରିବେ। ମକର ରାଶି, କୌଣସି ବ୍ୟକ୍ତିଙ୍କ ଠାରୁ ହଠାତ୍ କୌଣସି ଖବର ପାଇ ବିଚଳିତ ହୋଇପାରନ୍ତି। ଉପରିସ୍ଥ ଅଧିକାରୀ ଆପଣଙ୍କୁ ସାହାଯ୍ୟ ଲୋଡ଼ିବେ। ନିର୍ମାଣ କ୍ଷେତ୍ର ଓ ଲେଖନ ପଠନ ପ୍ରଭୃତିରୁ ସୁଫଳ ଲାଭ ହେବ। ଅସାବଧାନତା ଯୋଗୁଁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନି ଯୋଗ ରହିଛି। କୁମ୍ଭ ରାଶି, ପାରିବାରିକ ସମସ୍ୟାର ସମାଧାନରେ ବନ୍ଧୁଙ୍କର ସାହାଯ୍ୟ ମିଳିବ। କଳା, କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର ଜଗତର ବ୍ୟକ୍ତି ସମସ୍ୟାରୁ ମୁକ୍ତି ପାଇବେ। ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ବାଦାନୁବାଦ ଜନିତ ଅଶାନ୍ତି ଲାଗି ରହିବାରୁ ମନ ଅଶାନ୍ତ ରହିବ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ କରିବେ। ପାରିବାରିକ ଜୀବନ ଶୃଙ୍ଖଳିତ ହେବ। ଛାତ୍ରଛାତ୍ରୀ ଶିକ୍ଷା ଦିଗରେ ମନୋନିବେଶ କରିବେ। ମୀନ ରାଶି, ସଂଯମତା ଅଭାବରୁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ହାନି ଚିନ୍ତାର କାରଣ ହୋଇପାରେ। ସନ୍ତାନଙ୍କ ସମସ୍ୟା ଦୂର ହେବାରୁ ମନ ପ୍ରସନ୍ନ ରହିବ। ବାହାରକୁ ଯିବା ସମୟରେ ଅନ୍ୟମନସ୍କ ଯୋଗୁଁ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା କମ୍ ରହିବ। ନିଜର ଯୋଗ୍ୟତା ଓ କ୍ଷମତାରୁ ଲାଭ ପାଇବେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ। ମିତ୍ରଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରି ଆମର ଉତ୍ସାହ ବଢ଼ାନ୍ତୁ। ଧନ୍ୟବାଦ।